ପୁରୀ ଧାମରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି। ଦର୍ଶନ କରିବା ପରେ ସେ ବାହାରକୁ ଆସିଛନ୍ତି ଏବଂ ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ। ବାହାରକୁ ଆସିବା ପରେ ଯେଉଁମାନେ ଜନତା ରହିଛନ୍ତି, ପୁରୀବାସୀ ଆଜି ସେ ସୁଯୋଗ ପାଇଛନ୍ତି। ଅତି ନିକଟରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେ ଦେଖୁଛନ୍ତି, ବହୁତ ମଧ୍ୟ ଖୁସି ହୋଇଛନ୍ତି। ଆଉ ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆରମ୍ଭ କରିବାକୁ ଯାଉଛନ୍ତି ରୋଡ ଶୋ ଏବଂ ଏ ରୋଡ ଶୋ କେତେ ପ୍ରଭାବ ପକାଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଉଛି। କିନ୍ତୁ ଏ ଚିତ୍ର ଆପଣ ଦେଖୁଥିଲେ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୁରୀରେ ଏବଂ ଦର୍ଶନ କରିସାରିଛନ୍ତି ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିରରେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି, ଅପଡେଟ୍ ଦେଇ ଚାଲିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରି ଏବେ ପ୍ରଧାନମନ୍ତ୍ରୀ ଆଗକୁ ବଢ଼ିଲେ ମର୍ଚିକୋଟ ଠାରୁ। ଏବେ ବର୍ତ୍ତମାନ ସେ ସିଧାସଳଖ ରୋଡ ଶୋରେ ଯିବେ, କାରଣ ଶ୍ରୀକ୍ଷେତ୍ରର ରୋଡ ଶୋ ଏକ ଭିନ୍ନ ଚିତ୍ର ବୟାନ କରେ। କାରଣ ଶ୍ରୀକ୍ଷେତ୍ରର ରୋଡ ଶୋ ହେଉଛି ସାରା ବିଶ୍ୱରେ ଏକ ଚିତ୍ର। କାହିଁକି ନା ଏକ ଆଧ୍ୟାତ୍ମିକ ଚିତ୍ର, କାରଣ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରୋଡ ଶୋ, କାରଣ ଏହା ସାରା ବିଶ୍ୱକୁ ଏକ ମେସେଜ ଯିବ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଭବାନୀ ଦାସ ମହାପାତ୍ର। ଆପଣ ତିନି ଜଣ ସେବାୟତ ଏଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଆପଣ ସିଅପ୍ କଲେ, ଆପଣ କିଭଳି ଥିଲା ଚିତ୍ର, ଭିତରେ କ'ଣ କ'ଣ ସବୁ ଦୃଶ୍ୟ ଥିଲା?
ଦେଖନ୍ତୁ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ବ୍ୟବସ୍ଥା ଥିଲା ପ୍ରଶାସନ ଲେବୁଲଠୁ ନେଇକି ଆମ ସେବାୟତ ଭାଇମାନଙ୍କର ବି ବହୁତ।
ଆପଣ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଯେଉଁ ମାନେ ଗ୍ରହଣ କଲେ ଏବଂ ସିଂହଦ୍ୱାର ମୁହଁରେ ତାଙ୍କର ଖଣ୍ଡୁଆ ପାଟ ପକେଇଲେ ଏବଂ ତାଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବାରେ ସହାୟକ ହେଲେ?
ଦେଖନ୍ତୁ, ଫାଷ୍ଟ ଆମେ ତାଙ୍କୁ ସି ଅଫ୍ କଲୁ ଏଇଠି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର ଦେଲୁ। ଶ୍ରୀଅଙ୍ଗ ବସ୍ତ୍ର ଦେଇକି ତାଙ୍କୁ ଅରୁଣ ସ୍ତମ୍ଭ ପାଖରେ ସେ ଦୀପ ଲଗେଇଲେ ଆଉ ଭିତରକୁ ଗଲେ। ଭିତରେ ପତିତ ପାବନକୁ ଦର୍ଶନ କରିକି ଗର୍ଭଗୃହ ଗଲେ, ଭିତର କାଠ ପାଖରେ ଦର୍ଶନ କଲେ ମହାପ୍ରଭୁଙ୍କୁ।
ତ କିଭଳି ଭିତରେ କ'ଣ କ'ଣ ଦର୍ଶନ କଲେ, କେତେ ସମୟ ପୂଜାର୍ଚ୍ଚନା କଲେ? କାରଣ ଆମେ ଯାହା ସମୟ ଦେଖୁଥିଲୁ ତା 30 ମିନିଟ୍ର ଥିଲା, 7ଟା 20 ମିନିଟ୍ର ଭିତରେ ପ୍ରବେଶ କଲେ, 7ଟା 50 ମିନିଟ୍ରେ ବାହାରିଲେ। କିଭଳି ଥିଲା ଚିତ୍ର, କ'ଣ ପୂଜାର୍ଚ୍ଚନା କଲେ, ପାର୍ଶ୍ୱ ଦେବାଦେବୀଙ୍କୁ ବୋଧହୁଏ ଦର୍ଶନ କରିଛନ୍ତି ନା ନାହିଁ?
ଦେଖନ୍ତୁ, ସିଏ ତାଙ୍କର ମନ କଥା ମହାପ୍ରଭୁଙ୍କୁ ବି ଜଣେଇଲେ ଆଉ 30 ମିନିଟ୍ ଭିତରେ ଦର୍ଶନ କରିକି ସେ ବାହାରେ ଯେଉଁ ଭକ୍ତ ସମାଜ ଠିଆ ହେଇଛନ୍ତି, ବହୁତ ସମୟ ହେଲା, ମାନେ କାଲି ରାତିରୁ ମଧ୍ୟ ଆସିଛନ୍ତି, ଭୋର 5ଟାରୁ ଆସିକି ଏଠି ପହଞ୍ଚିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ସେ ଉତ୍କଣ୍ଠାର ସହିତ ଯେଉଁ ଦର୍ଶନାର୍ଥୀ ଆଉ ଯେଉଁ ପବ୍ଲିକ ମାନେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରି, ବିଶ୍ୱ କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାହାର।
ଶ୍ରୀମନ୍ଦିର ସମ୍ମୁଖରେ ଆମେ ଏକ ନିଆରା ଚିତ୍ର ଦେଖିଥିଲୁ, କାରଣ ଆମେ ଦେଖୁ ଯେତେ ଭିଭିଆଇପି ଆସନ୍ତି କିଛି ସେବାୟତ ମାନେ ସେମାନେ ଉପସ୍ଥିତ ରହନ୍ତି, କିନ୍ତୁ ଆଜି ସେ ଚିତ୍ର ନଥିଲା। ଆଜି ଏସ୍ପିଜିଙ୍କର ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପାଖରେ ସେବାୟତମାନେ ପାଳନ କରିଥିଲେ। ମାତ୍ର ଆପଣ ତିନି ଜଣ ଥିଲେ, ମଧୁ ସିଙ୍ଗାରୀ ଥିଲେ, ଭବାନୀ ଦାସ ମହାପାତ୍ର ଆପଣ ନିଜେ ଥିଲେ, ରବି ମହାପଡ଼ିହାରୀ ଥିଲେ। ଇଏ ତିନି ଜଣଙ୍କ ବ୍ୟତୀତ ଚତୁର୍ଥ ବ୍ୟକ୍ତି ନଥିଲେ। କ'ଣ ଥିଲା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ସଂସ୍ପର୍ଶରେ ଆସିବାର ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ଆମ ମନ୍ଦିର ପ୍ରଶାସନ, ଆମ ଦଳ ଯାହା ନିଷ୍ପତ୍ତି ନେଇଥିଲା ସେଇ ଉପାୟରେ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଶୃଙ୍ଖଳିତ ଭାବରେ ଠିଆ ହେଇ ତାଙ୍କୁ ପାଛୋଟି ନେଇଥିଲୁ ମହାପ୍ରଭୁଙ୍କ ପାଖକୁ ଆଉ ସେ ବହୁତ ଭବ୍ୟରୁ ଭବ୍ୟ ଦର୍ଶନ କରିଥିଲେ ଭିତରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭବାନୀ ଦାସ ମହାପାତ୍ର। ଆମେ ଟିକେ ଆଗକୁ ବଢ଼ିବା, କାରଣ ଯେଉଁ ଛୋଟ ଛୁଆଟି ସେ ଦେଇଥିଲେ ପଟ୍ଟଚିତ୍ର ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ କିଛି ସମୟ ତାଙ୍କ ସହିତ କଥା ହେଇଥିଲେ। ଆମେ ଟିକେ ତାଙ୍କ ଦୂରରୁ ଦେଖିବାକୁ ପାଉଛୁ, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ତାଙ୍କର ଏବଂ କ'ଣ ରହିବ ତାଙ୍କର ପ୍ରତିକ୍ରିୟା, କାରଣ ପ୍ରଧାନମନ୍ତ୍ରୀଙ୍କର ହାତର ସ୍ପର୍ଶ ସେ ପାଇଛନ୍ତି। କାରଣ ଜଣେ ସେବାୟତ ପରିବାରର ସିଏ, ସେ ଅନୁଭବ ହେଉଛି ଯେ ଜଣେ ସେବାୟତ ପରିବାରର ଝିଅ ସିଏ ଏବଂ ସେବାୟତ ଘରର ବୋହୂ ସେ, ଏବଂ ତାଙ୍କର ବଦି ଛୋଟ ଛୁଆଟି ଫଟୋଚିତ୍ର ଯେଉଁ ଦେଇଥିଲା, ସିଧାସଳଖ ଆପଣଙ୍କର ପ୍ରତିକ୍ରିୟା ନେବୁ। ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରେ ପାଇଥିଲେ ଏବଂ ଛୁଆ ହାତରୁ ସେ ପଟ୍ଟଚିତ୍ରଟି ଗ୍ରହଣ କରିଥିଲେ, କେତେ ଉତ୍ସାହିତ ଆପଣ, କ'ଣ କହିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦେଖିକିରି?
କଣ କେମିତି ଲାଗିଲା କୁହ।
ଭଲ ଲାଗିଲା।
ଭଲ ଲାଗିଲା।
ସାର୍ କଣ?
ପ୍ରଧାନମନ୍ତ୍ରୀଙ୍କ ଠାରୁ ପଟ୍ଟଚିତ୍ର ଗ୍ରହଣ କଲ, ତାଙ୍କୁ ସେ ପଟ୍ଟଚିତ୍ର ଦେଲ, ସେ କ'ଣ ତମକୁ କହିଲେ ହିନ୍ଦୀରେ?
କହିଲେ ଭଲ ପାଠ ପଢ, ଭଲ ବୁଦ୍ଧି କର।
ଆଉ ବଡ଼ ଚାକିରି।
ତୁମେ ବଡ଼ ହେବା ପାଇଁ ତମକୁ ସେ ଉତ୍ସାହିତ କଲେ ଆହୁରି। ତ ନିଶ୍ଚିତ ଭାବରେ ତାଙ୍କ ସହିତ ତାଙ୍କ ମା ଅଛନ୍ତି ବୋଧହୁଏ, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଏକ ଭାବାବେଗର ଆପଣଙ୍କ ଭିତରେ ସେ ଯୋଉ ଭାବନା ଯେ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଆପଣ ପାଇଲେ।
ନିଶ୍ଚିତ ଆଜ୍ଞା, ମୁଁ କାଳିଆକୁ ବହୁତ ବହୁତ କୋଟି ମୁଣ୍ଡିଆ ମାରିବି। ମୁଁ ଆଶା କରିନଥିଲି କି ବିଶ୍ୱାସ ବି ନଥିଲା, କିନ୍ତୁ ମୋର ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ସେ ମୋ ପିଲାର ସ୍ୱପ୍ନ ପୂରଣ କରିବେ। କିନ୍ତୁ ଏତେ ଜଲ୍ଦି ଆଜି ଡାକ ଶୁଣିବେ ବୋଲି ମୁଁ ଆଶା ବିଶ୍ୱାସ ଜମା କରିନଥିଲି। ଆଉ ପ୍ରଥମ ଧନ୍ୟବାଦ କୋଟି ମୁଣ୍ଡିଆ ମୁଁ କାଳିଆ ଠାକୁରଙ୍କୁ ମାରୁଛି। ଆଉ ତାପରେ ମୋ ପିଲା ତା ନିଜ ମନି ପକେଟରୁ କାଟି, ପକେଟ୍ ମନିରୁ ପଇସା କାଟି କାଟି ସେ ନରେନ୍ଦ୍ର ମୋଦିଙ୍କ ପାଇଁ ରଖିଥିଲା।
ସେ ଚିତ୍ରଟି କିଏ ତିଆରି କରିଥିଲେ?
ୟାର ଗୁରୁ ତିଆରି କରିଥିଲେ, ଯିଏ ତାକୁ
ତ କ'ଣ କହିବ, ପ୍ରଧାନମନ୍ତ୍ରୀ ହିନ୍ଦୀରେ ତମକୁ ପ୍ରଥମେ କ'ଣ କହିଲେ ଯେତେବେଳେ ତମକୁ ତମ ହାତ ଧରିଥିଲେ ଏବଂ ତମର ଫଟୋଚିତ୍ର ତମଠୁ ଗ୍ରହଣ କରିଥିଲେ, ତୁମକୁ ସେ କ'ଣ ପଚାରିଥିଲେ? ହିନ୍ଦୀରେ କ'ଣ କହିଲେ ସେ ତମକୁ? ତମେ ବୁଝିପାରିଲ? ବୁଝିପାରିଲ କ'ଣ ହିନ୍ଦୀରେ ପଚାରିଲେ? ତମେ ଓଡ଼ିଆରେ କୁହ।
ତମ ନାଁ କ'ଣ?
ହଁ, ତମ ନାଁ ପଚାରିଲେ, ଆଉ କ'ଣ ପଚାରିଲେ? କୋଉ କ୍ଲାସରେ ପଢୁଛ ବୋଲି ପଚାରିଲେ?
ଷ୍ଟାଣ୍ଡାର୍ଡ 4।
ଷ୍ଟାଣ୍ଡାର୍ଡ 4ରେ ପଚାରିଲେ। ଆଉ କ'ଣ ତମକୁ କହିଲେ? କେତେ ସମୟ କଥା ହେଲେ ତମ ସହିତ? ହିନ୍ଦୀରେ ସବୁ ପଚାରିଲେ, ତମେ ସବୁ ବୁଝିପାରିଲ? କ'ଣ ଉତ୍ତର ଦେଲ?
ଧନ୍ୟବାଦ ଦେବି। ପ୍ରଥମ ଧନ୍ୟବାଦ, କୋଟି କୋଟି ମୁଣ୍ଡିଆ, କୋଟି କୋଟି ଧନ୍ୟବାଦ ମୋର ଜଗନ୍ନାଥ କାଳିଆ।
କ'ଣ କହିଲ ତାଙ୍କୁ?
ମୁଁ ଜାଣିନଥିଲି ମୋ ପିଲାର
ସେ ଚିତ୍ରଟି କିଏ ତିଆରି କରିଥିଲେ?
ମୋ ମିସ୍।
ଆଚ୍ଛା, ମିସ୍ ତିଆରି କରିଥିଲେ, ତୁମ ହାତରେ ପ୍ରଦାନ କଲେ ପ୍ରଧାନମନ୍ତ୍ରୀକୁ।
ଆମେ ପାଇଛୁ।
ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ତୁମେ କେତେ ଖୁସି ହେଲ? କାରଣ ତାଙ୍କୁ ତମେ ଟିଭିରେ ଦେଖ, ପାଖରେ କେବେ ଦେଖିନଥିଲ, ଏବେ ତାଙ୍କୁ ପାଖରେ ଦେଖିଲ, କେତେ ଖୁସି ଲାଗିଲା?
ବହୁତ ଖୁସି।
ବହୁତ ଖୁସି ଲାଗିଲା। ଏବଂ କ'ଣ ତମେ କହିବ ଯେ କିଭଳି ଭାବରେ ତମର ଫଟୋଚିତ୍ର ଗ୍ରହଣ କରିବା ପରେ ତମେ କେତେ ଆନନ୍ଦିତ? ଘରେ ଯାଇ ପଚାରିବେ ତମକୁ ଯେ ପ୍ରଧାନମନ୍ତ୍ରୀ ତୁ ଗ୍ରହଣ କଲୁ, କେତେ ଖୁସି ହେଲେ, ପ୍ରଧାନମନ୍ତ୍ରୀ କ'ଣ ପଚାରିଲେ, କ'ଣ କହିବ?
ଯେ ତୁ ଭଲ ପାଠ ପଢ଼, अच्छे से पढ़ाई करना, अच्छा आदमी बनना है, आगे बढ़ना है, बेटी पढ़ाओ बेटी बचाओ ବୋଲି ମୋତେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ଛୁଆଟି ସେ ଟିକେ ତାର ଶବ୍ଦ ଉଚ୍ଚାରଣ କରିପାରୁନାହିଁ, କାରଣ ବହୁତ ଛୋଟ ସିଏ। ଏବଂ ସବୁର ଭିତରେ ଗୋଟିଏ କଥା କହିବା ଯେ କିଭଳି ଭାବରେ ସେ, କାରଣ ଏବେ କୌଳିକ ପଣ୍ଡା ଆମର ଦୃଶ୍ୟମାନ ହେଉଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀଙ୍କର କୌଳିକ ପଣ୍ଡା ସେ ସାମ୍ନାରେ ଏବେ ଦୃଶ୍ୟମାନ ହେଉଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ରହିଥିଲା ଭିତରେ 30 ମିନିଟ୍ର ଯେଉଁ ଦର୍ଶନ ଥିଲା କିଭଳି ଥିଲା।